ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଆମର ଅଲରେଡ଼ି ଡିସେମ୍ବର 1ରୁ ଷ୍ଟାର୍ଟ ହେଇସାରିଛି। ଆଉ କିଛି ପିଲାଙ୍କ ରିକ୍ୱେଷ୍ଟ ଅନୁସାରେ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ। ଆମର ଏଥିରେ କ'ଣ କ'ଣ ଫ୍ୟାସିଲିଟିଜ୍ ଦିଆଯିବ ଆପଣଙ୍କୁ ନା, ଭିଡ଼ିଓ କ୍ଲାସେସ୍ ରହିବ, PDF notes ମଧ୍ୟ ରହିବ, ଡାଉଟ୍ ସେସନ୍ ବି ରହିବ। ସମସ୍ତ ଡାଉଟ୍ ଆପଣ ଡାଉଟ୍ ସେସନ୍ରେ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ବି ରହିବ। ଯଦି ଆପଣଙ୍କର ପ୍ରିପାରେସନ୍କୁ ଗୋଟେ ଲାଇନ୍ରେ, ଗୋଟେ ୱେରେ, ଗୋଟେ ପ୍ରପର୍ ୱେରେ କରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ କରିନିଅନ୍ତୁ ଆମର ଏହି କୋର୍ସକୁ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଆମର ଦୁଇଟି କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି। ଯଦି ଆପଣଙ୍କୁ ଏହି କୋର୍ସ ରିଲେଟେଡ଼୍ କିଛି ବି ଡାଉଟ୍ସ ଥିବ, ଆପଣ ସେହି ନମ୍ବରରେ କଲ୍ କରିକି ଆପଣଙ୍କର ସମସ୍ତ ଡାଉଟ୍ସ କ୍ଲିୟର୍ କରିପାରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଫିଜିକାଲ୍ ସାଇନ୍ସର, ଯେଉଁଟାକି ପେପର୍ 2 ପାଇଁ ରହୁଛି, ତାର କିଛି MCQs ଆମେ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ବଳ ଏକ ଡ୍ୟାସ୍ ରାଶି। ଆମ ଅପସନ୍ ଗୁଡ଼ିକ ହେଉଛି ସଦିଶ ରାଶି, ଅଦିଶ ରାଶି, ଉଭୟ ଅପସନ୍ ନମ୍ବର 1 ଆଣ୍ଡ 2, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, ଏଠି ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସଦିଶ ରାଶି। ସଦିଶ ରାଶିର ଇଂଲିଶ କ'ଣ? ଇଂଲିଶରେ କ'ଣ କୁହନ୍ତି ନା ଭେକ୍ଟର କ୍ୱାଣ୍ଟିଟି। Vector quantity. ଆଉ ଗୋଟେ ଅଦିଶ ରାଶି। ଅଦିଶ ରାଶିକୁ କ'ଣ କୁହନ୍ତି ନା ସ୍କାଲାର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କ'ଣ ନା, ଯେଉଁ ଫିଜିକାଲ କ୍ୱାଣ୍ଟିଟି ଗୋଟେ, ଯେଉଁ ଯାହା ବି ଫିଜିକାଲ କ୍ୱାଣ୍ଟିଟି ତାର ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଦୁଇଟା ଯାକ ଥିବ, ସେଇଟା ହେଉଛି ସଦିଶ ରାଶି। ଆଉ ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଥିବ ବଟ୍ ଡିରେକ୍ସନ୍ ନଥିବ, ସେଇଟା ହେଉଛି ଅଦିଶ ରାଶି। ତାହେଲେ ସଦିଶ ରାଶିରେ ତ ଆପଣ ଜାଣିଲେ ବଳ ଗୋଟେ, ବଳ ଯାହାକୁ ଆମେ ଇଂଲିଶରେ କହୁଛେ ଫୋର୍ସ। ଆଉ କ'ଣ କ'ଣ ଯାଉଛି ଭେକ୍ଟର କ୍ୱାଣ୍ଟିଟିରେ ନା, ଆଉ ଆମର ଯାଉଛି ଡିସପ୍ଲେସମେଣ୍ଟ, ଭେଲୋସିଟି, ୱେଟ୍ ଆଉ ମୋମେଣ୍ଟମ୍, ଏସବୁ ଯାଉଛି ଆମର ଭେକ୍ଟର କ୍ୱାଣ୍ଟିଟିରେ। ସ୍କାଲାର କ୍ୱାଣ୍ଟିଟିରେ କ'ଣ ଯାଉଛି ନା, ସ୍କାଲାର କ୍ୱାଣ୍ଟିଟିରେ ସେମିତି length, distance, time, area, volume, mass, ଆମର ୱାର୍କ ବି ଯିବ। ୱାର୍କ ବି ସଦିଶ ଅଦିଶ ରାଶିରେ ଯିବ। ଏନର୍ଜି ଆଉ ସ୍ପିଡ଼ ଏସବୁ ମଧ୍ୟ ଆମର ଅଦିଶ ରାଶିରେ ହିଁ ଯିବ। ଏବେ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ବେଗର ଏକକ ଡ୍ୟାସ୍। ଆମର ଅପସନ୍ ଗୁଡ଼ିକ ହେଉଛି ମିଟର ପର ସେକେଣ୍ଡ, କିଲୋମିଟର ପର ଘଣ୍ଟା, ଉଭୟ ଅପସନ୍ ନମ୍ବର 1 ଆଣ୍ଡ 2, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଉଭୟ ଅପସନ୍ ନମ୍ବର 1 ଆଣ୍ଡ 2। ଏଇଟା ମିଟର ପର ସେକେଣ୍ଡ ଅଛି, ଏଇଟା କିଲୋମିଟର ପର ଘଣ୍ଟା ଅଛି। ଦୁଇଟି ଯାକ ଆମର ହେଉଛି ବେଗର ଏକକ। ନେକ୍ସଟ କ୍ୱେଶ୍ଚିନ୍ଟି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରବାହ ଘର୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଉପରେ ନିର୍ଭର କରେ? ଆମର ଅପସନ୍ ଗୁଡ଼ିକ ହେଉଛି ବସ୍ତୁର ଆକୃତି, ପ୍ରବାହର ପ୍ରକୃତି ବା ଧର୍ମ, ପ୍ରବାହ ମଧ୍ୟରେ ବସ୍ତୁର ବେଗ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଫାର୍ଷ୍ଟ ଆପଣମାନେ କୁହନ୍ତୁ, ଏଠି ପ୍ରବାହ କ'ଣ? ପ୍ରବାହ ହେଉଛି ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ କହନ୍ତି। ବୁଝିପାରିଲେ? ଉଭୟ ତରଳ ଓ ଗ୍ୟାସୀୟ, ସଲିଡ୍, ସରି, ଲିକ୍ୱିଡ଼ ଆଉ ଗ୍ୟାସ୍ ଦୁଇଟା ଯାକକୁ ପ୍ରବାହ କୁହନ୍ତି। ଆଚ୍ଛା, ପ୍ରବାହ ଘର୍ଷଣ କ'ଣ ନା, ପ୍ରବାହ ଘର୍ଷଣ ସେମିତି ସେଇ ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କର ଗତି ସମୟରେ ଗୋଟେ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ସାଧାରଣ ଭାବେ ପ୍ରବହ ଘର୍ଷଣ କୁହାଯାଏ। ଏସବୁ ଜିନିଷ ଗୁଡ଼ାକ ମୁଁ କହୁଛି, ଆପଣ ନୋଟ୍ କରୁଥିବେ। ମୁଁ ତ ନୋଟ୍ସ ଦେଇନି, ତ ଆପଣ ଏସବୁକୁ କହିଲା ବେଳେ ଭିଡ଼ିଓକୁ ପଜ୍ କରି କରିକି ଆପଣ ନୋଟ୍ସ ବି ନିଜେ ବନେଇ ପାରିବେ। ତ ପ୍ରବହ ଘର୍ଷଣ ତାକୁ ହିଁ କୁହନ୍ତି। ତ ସେ କେଉଁ କାରକ ଉପରେ ନିର୍ଭର କରେ? ଏହି କ୍ୱେଶ୍ଚିନ୍ଟା ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ମାନେ ଏ ସମସ୍ତ ବସ୍ତୁର ଆକୃତି ମଧ୍ୟ, ପ୍ରବାହର ପ୍ରକୃତି ବା ଧର୍ମ, ପ୍ରବାହ ମଧ୍ୟରେ ବସ୍ତୁର ବେଗ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। 1 ଆଟମୋସ୍ଫିୟର ଚାପ ଇକ୍ୱାଲ୍ ଟୁ ଡ୍ୟାସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ। ଆମର ଅପସନ୍ ଗୁଡ଼ିକ ହେଉଛି 74 centimetre, 76 centimetre, 56 centimetre, 54 centimetre. ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ। 76, 1 ଆଟମୋସ୍ଫିୟର ଚାପ ଇକ୍ୱାଲ୍ ଟୁ 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ନା, ବିଦ୍ୟୁତ ପାୱାରର ଏକକ ଡ୍ୟାସ୍ ଅଟେ। ଆମର ଅପସନ୍ ଗୁଡ଼ିକ ହେଉଛି ampere, volt, coulomb, watt. Right ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଇଟା ସମସ୍ତଙ୍କୁ ଜଣାଅଛି, ୱାଟ୍। ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ସେ ଇଲେକ୍ଟ୍ରିକ୍ ପାୱାରର ଏକକ ବା ୟୁନିଟ୍ ହେଉଛି ୱାଟ୍। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ବିଦ୍ୟୁତ ପଙ୍ଖାରେ ଡ୍ୟାସ୍ ଶକ୍ତି ଡ୍ୟାସ୍ ଶକ୍ତିକୁ ରୂପାନ୍ତରିତ ହୁଏ। ଆମର ଅପସନ୍ ଗୁଡ଼ିକ ହେଉଛି ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିକୁ, ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ, ଯାନ୍ତ୍ରିକ ଶକ୍ତି ତାପ ଶକ୍ତିକୁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ଆମର ହେବ ଅପସନ୍ ନମ୍ବର 3, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ। ପିଲା ଏଠି ବହୁତ କନଫ୍ୟୁଜ୍ ହେଇକି ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିକୁ କରିଦିଅନ୍ତି ବି ହଡ଼ବଡ଼ରେ, କିନ୍ତୁ ନା, ବିଦ୍ୟୁତ ଶକ୍ତି, ସରି, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅବତଳ ଲେନ୍ସରେ ସର୍ବଦା ଡ୍ୟାସ୍ ପ୍ରତିବିମ୍ବ ଗଠିତ ହୁଏ। ଆମର ଅପସନ୍ ଗୁଡ଼ିକ ହେଉଛି ଆଭାସୀ ଓ ବଡ଼, ଆଭାସୀ ଓ ସାନ, ବାସ୍ତବ ଓ ବଡ଼, ବାସ୍ତବ ଓ ସାନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଆଭାସୀ ଓ ସାନ। ଅବତଳ ଲେନ୍ସରେ ସର୍ବଦା ଆଭାସୀ ଓ ସାନ ପ୍ରତିବିମ୍ବ ଗଠିତ ହୁଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ? ଆମର ଅପସନ୍ ଗୁଡ଼ିକ ହେଉଛି ନାଲି, ବାଇଗଣୀ, ନୀଳ, ସବୁଜ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1 ବା ନାଲି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଆମର ଏଠି ଅଛି ଭିବଗ୍ୟୋର। ଆମର ଯେଉଁ ଇନ୍ଦ୍ରଧନୁର ରଙ୍ଗ ରହୁଛି ସାତଟି, କ'ଣ? ଭିବଗ୍ୟୋର, ଭାଓଲେଟ୍, ଇଣ୍ଡିଗୋ, ବ୍ଲୁ ଓ ଗ୍ରୀନ୍, ୟେଲୋ, ଅରେଞ୍ଜ, ରେଡ଼୍। ତ ଭିବଗ୍ୟୋରଟା ଆମର କେମିତି, ନେକ୍ସଟ କ୍ୱେଶ୍ଚିନ୍ଟା କରିସାରିଲେ ମୁଁ ଏଇଟା ଆପଣଙ୍କୁ କହିବି। ଚାଲନ୍ତୁ, କାହାର ବାରମ୍ବାରତା ସବୁଠୁ ଅଧିକ? ଆମର ଅପସନ୍ ଗୁଡ଼ିକ ହେଉଛି ନାଲି, ନୀଳ, ସବୁଜ, ବାଇଗଣୀ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 4, ବାଇଗଣୀ। ବାଇଗଣୀ ରଙ୍ଗର ବାରମ୍ବାରତା ସବୁଠାରୁ ଅଧିକ। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଭିବଗ୍ୟୋର। ଭିବଗ୍ୟୋରରେ ସବୁ ଆମର ଗୋଟେ ରହୁଛି ଫ୍ରିକ୍ୱେନ୍ସି ଆଉ ଗୋଟେ ମ୍ୟାଗ୍ନିଚ୍ୟୁଡ଼। ଫ୍ରିକ୍ୱେନ୍ସିକୁ କହୁଛନ୍ତି ବାରମ୍ବାରତା, ଆଉ ମ୍ୟାଗ୍ନିଚ୍ୟୁଡ଼କୁ, ତାର ଯେଉଁ ମ୍ୟାଗ୍ନିଚ୍ୟୁଡ଼ ବା ୱେଭଲେନ୍ଥ, ତାର ୱେଭଲେନ୍ଥକୁ ଆମେ କହୁଛେ ତରଙ୍ଗର ଦୈର୍ଘ୍ୟ। ତ କାହାର ସବୁଠାରୁ ଅଧିକ, କାହାଠାରୁ କାହାର କମ୍? ଆମେ ପୂର୍ବ କ୍ୱେଶ୍ଚିନ୍ରେ କଲେ, ଆପଣଙ୍କୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଇଜିରେ ଏମିତି କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ୱେଭଲେନ୍ଥ। ୱେଭଲେନ୍ଥଟା ଏମିତି ଇନକ୍ରିଜ୍ କରେ ଆଉ ଫ୍ରିକ୍ୱେନ୍ସିଟା ଏପଟୁ ଇନକ୍ରିଜ୍ କରେ। ତାମାନେ ଫ୍ରିକ୍ୱେନ୍ସି ଆମର ହେଉଛି ଭାଓଲେଟ୍ ବା ବାଇଗଣୀର ସବୁଠାରୁ ଅଧିକ, ରେଡ଼୍ର ସବୁଠାରୁ କମ୍, ଆଉ ୱେଭଲେନ୍ଥ ମଧ୍ୟ ରେଡ଼୍ର ସବୁଠାରୁ ଅଧିକ ଆଉ ଭାଓଲେଟ୍ର ସବୁଠାରୁ କମ୍। ଆପଣ ଏମିତି ପିକ୍ଚରାଲ ମୁଁ ଆପଣଙ୍କୁ ଡ୍ର କରିଦେଲି, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଯେଉଁ କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ, ତାକୁ ଡ୍ୟାସ୍ ଉପଗ୍ରହ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ସ୍ଥିର, ପୃଥିବୀ ସ୍ଥିର, ଭୂସ୍ଥିର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଭୂସ୍ଥିର। ଯେଉଁ କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ, ତାକୁ ଭୂସ୍ଥିର ଉପଗ୍ରହ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଡ୍ୟାସ୍ ଧାତୁ ଏତେ କଅଁଳ ଯେ ଏହାକୁ ଛୁରୀରେ ଖଣ୍ଡ ଖଣ୍ଡ କରି କଟାଯାଇପାରିବ। ଆମର ଅପସନ୍ ଗୁଡ଼ିକ ହେଉଛି ସୋଡ଼ିୟମ୍, ପ୍ଲାଟିନମ୍, ରୂପା, ପାରଦ। ରାଇଟ୍ ଆନ୍ସର୍ଟି ଆମର କ'ଣ ହେବ? ରାଇଟ୍ ଆନ୍ସର୍ଟି ଆମର ହେବ ଅପସନ୍ ନମ୍ବର 1, ସୋଡ଼ିୟମ୍। ସୋଡ଼ିୟମ୍ ଧାତୁଟା ଏତେ କଅଁଳ ଯେ ଏହାକୁ ଆମେ ଛୁରୀରେ ଖଣ୍ଡ ଖଣ୍ଡ କରିକି ମଧ୍ୟ କାଟିପାରିବା। ଆଉ ଗୋଟେ ଧାତୁରେ ସବୁଠାରୁ ତରଳ ଧାତୁ କିଏ? ଧାତୁ ସବୁ କଠିନ ଅବସ୍ଥାରେ ଥାଏ ନା, ଗୋଟେ ଏକ୍ସେପସନ୍ ଥାଏ ଯେଉଁଟାକି ତରଳ ଅବସ୍ଥାରେ ଥାଏ। ଏଇଟା ସମସ୍ତେ ଆପଣ ଜାଣିଛନ୍ତି, ପାରଦ। ପାରଦ ହେଉଛି ଗୋଟେ ତରଳ ଧାତୁ, ମନେ ରଖିବେ ଏଇଟା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। ସିଲିକନ୍ ଓ ଜର୍ମେନିୟମର ଡ୍ୟାସ୍ ପ୍ରକୃତି ଯୋଗୁଁ ଏଗୁଡ଼ିକୁ ଟେଲିଭିଜନ ଓ ରେଡ଼ିଓ ଆଦିରେ ବ୍ୟବହାର କରାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଉର୍ଦ୍ଧ୍ୱପାତନ, ପାତନ, ଅର୍ଦ୍ଧପରିବାହିତା, ପରିବାହିତା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଅର୍ଦ୍ଧପରିବାହିତା। ସିଲିକନ୍ ଓ ଜର୍ମେନିୟମର ଅର୍ଦ୍ଧପରିବାହିତା ପ୍ରକୃତି ଯୋଗୁଁ ଏଗୁଡ଼ିକୁ ଟେଲିଭିଜନ ଓ ରେଡ଼ିଓ ଆଦିରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଯେଉଁ ଖଣିଜ ଯୌଗିକରେ ପ୍ରଚୁର ପରିମାଣରେ ଏକ ବା ଏକାଧିକ ମୌଳିକ ଥାଏ, ତାକୁ ଡ୍ୟାସ୍ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଓର୍, ବିରଳ ଗ୍ୟାସ୍, ଏଲୟ, ବହୁରୂପୀ ମୌଳିକ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଓର୍। ଯେଉଁ ଖଣିଜ ଯୌଗିକରେ ପ୍ରଚୁର ପରିମାଣରେ ଏକ ବା ଏକାଧିକ ମୌଳିକ ଥାଏ, ଖଣିଜ ଯୌଗିକରେ ମୌଳିକ ଥିବ, ତାକୁ ଓର୍ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କୁହାଯାଏ ଦେଖିବା। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଜୈବ ଯୌଗିକ ଡ୍ୟାସ୍କୁ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଯବକ୍ଷାରଜାନ ଯୌଗିକ, ଅମ୍ଳଜାନ ଯୌଗିକ, କାର୍ବନ ଯୌଗିକ, ଉଦ୍ଜାନ ଯୌଗିକ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, କାର୍ବନ ଯୌଗିକ। କାର୍ବନକୁ ଜୈବ ଯୌଗିକ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। 5 ସେକେଣ୍ଡରେ 4 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଆମର ଅପସନ୍ ଗୁଡ଼ିକ ହେଉଛି 20 ampere, 0.8 ampere, 9 ampere, 8 ampere। ଦେଖନ୍ତୁ, ଆମେ ଏଟାକୁ ମ୍ୟାଥମେଟିକାଲି ବାହାର କରିବା। ସେ କହିଛି ବିଦ୍ୟୁତ ସ୍ରୋତର ପରିମାଣ କେତେ? ବିଦ୍ୟୁତ ସ୍ରୋତ କ'ଣ ନା I. ବିଦ୍ୟୁତକୁ I ବୋଲି ଧରାଯାଏ। ତାର ଫର୍ମୁଲା କ'ଣ? କ୍ୟୁ ବାଇ ଟି। କ୍ୟୁ ହେଲା ଚାର୍ଜ, ଟି ହେଉଛି ଟାଇମ୍। ତ କ୍ୟୁ ଆମର ଏଠି କେତେ ଅଛି? ଚାର୍ଜ ଅଛି 4 କୁଲମ୍ ଡିଭାଇଡେଡ଼ ବାଇ ଟି ହେଉଛି time 5 second। 4 coulomb equal to ଏଇଟା କେତେ ହେବ? 0.8 ଏମ୍ପିୟର। ତ ଆମର ରାଇଟ୍ ଆନ୍ସର୍ଟି ହେବ 0.8 ଏମ୍ପିୟର। ଏଇଟା ମନେ ରଖିବେ, I equals to Q by T। ବିଦ୍ୟୁତ ସ୍ରୋତ ଇକ୍ୱାଲ୍ ଟୁ ଚାର୍ଜ ବାଇ ସମୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା। 1 calorie equals to dash joule। ଆମର ଅପସନ୍ ଗୁଡ଼ିକ ହେଉଛି 4.5, 5.2, 4.186, 3.2। Right ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, 4.186 joule। ତ 1 calorie equal to 4.186 joule। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 1 BTU equals to dash watt। ଆମର ଅପସନ୍ ଗୁଡ଼ିକ ହେଉଛି 10, 100, 1000, 10,000। ଦେଖନ୍ତୁ, BTU କ'ଣ ନା BTU ହେଉଛି Board of Trade Unit, Trade Unit। BTUର full form ହେଉଛି ବୋର୍ଡ଼ ଅଫ୍ ଟ୍ରେଡ୍ ୟୁନିଟ୍। ତ 1 BTU is equal to, right ଆନ୍ସର୍ଟି ହେବ option number 3, 1000 watt। 1 BTU is equal to 1000 watt। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ ଡ୍ୟାସ୍ ଚାର୍ଜ ପ୍ରକାଶ ପାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଗୁଣାତ୍ମକ, ହରାତ୍ମକ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଯୁକ୍ତାତ୍ମକ। କାଚ ଦଣ୍ଡକୁ ଆମେ ଯେତେବେଳେ ରେଶମ କନାରେ ଘଷୁଛେ, ସେତେବେଳେ କାଚ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ପ୍ରବାହିତ ହୁଏ। ଆଉ ଏଠି ତାହେଲେ ଯଦି କାଚ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ପ୍ରବାହିତ ହେଉଛି, ରେଶମ କନାରେ କ'ଣ ହେବ ନା ରେଶମ କନାରେ ବିଯୁକ୍ତାତ୍ମକ ଚାର୍ଜ ପ୍ରବାହିତ ହେବ। ସେମିତି ଆଉ ଗୋଟେ ବି କ୍ୱେଶ୍ଚନ୍ ମୋଷ୍ଟ ଅଫ୍ ଟାଇମ୍ ଆସେ, ଇବୋନାଇଟ୍। ଇବୋନାଇଟ୍କୁ ଯେମିତି ଏଠି କାଚ ଦଣ୍ଡକୁ ରେଶମ କନାରେ ଘଷା ହେଉଛି, ସେମିତି ଇବୋନାଇଟ୍କୁ ପଶମ କନାରେ ଘଷିଲେ ପଶମ କନାରେ କେଉଁ ଚାର୍ଜ ପ୍ରବାହିତ ହୁଏ? ବିଯୁକ୍ତାତ୍ମକ। ତାହେଲେ ଇବୋନାଇଟ୍ରେ କେଉଁ ଚାର୍ଜ ପ୍ରବାହିତ ହେଉଥିବ? ଯୁକ୍ତାତ୍ମକ। ଏସବୁ ଜିନିଷ ଗୁଡ଼ାକ ଟିକେ ମାଇଣ୍ଡରେ ରଖିବେ, ପିଲା କନଫ୍ୟୁଜ୍ ହେଇକି ଏପଟ ସେପଟ ହେଇକି ଆନ୍ସର୍ କରିକି ପଳାଇ ଆସନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନରେ ଦେଖିବା। ବିଦ୍ୟୁତ ହିଟରରେ ଡ୍ୟାସ୍ ଶକ୍ତି ଡ୍ୟାସ୍ ଶକ୍ତିରେ ରୂପାନ୍ତରିତ ହୁଏ। ଆମର ଅପସନ୍ ଗୁଡ଼ିକ ହେଉଛି ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିକୁ, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ, ବିଦ୍ୟୁତ ଶକ୍ତି ଚୁମ୍ବକୀୟ ଶକ୍ତିକୁ, ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ଆମର ହେବ ଅପସନ୍ ନମ୍ବର 2, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। କେଉଁଥିରେ ନା ବିଦ୍ୟୁତ ହିଟରରେ ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତିରେ ହୁଏ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ପରିପଥରେ ଭୋଲ୍ଟ ମିଟରକୁ ଡ୍ୟାସ୍ ସଂଯୋଗ କରାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ପଙ୍କ୍ତି, ସମାନ୍ତରାଳ, ଲମ୍ବ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସମାନ୍ତରାଳ। ପରିପଥରେ ଭୋଲ୍ଟ ମିଟରକୁ ସମାନ୍ତରାଳ ସଂଯୋଗ କରାଯାଏ। କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ପ୍ରକୃତି ଡ୍ୟାସ୍ ହେବ। ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଅପସନ୍ ଗୁଡ଼ିକ ଅଛି ବାସ୍ତବ ଓ ଓଲଟା, ଆଭାସୀ ଓ ସଳଖ, ବାସ୍ତବ ଓ ଅତି ବୃହତ୍, ବାସ୍ତବ ଓଲଟା ଓ ଅତି ସାନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ବାସ୍ତବ, ଓଲଟା ଓ ଅତି ସାନ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆଲୋକର ଡ୍ୟାସ୍ ଯୋଗୁଁ ଆମକୁ ଆକାଶ ନୀଳ ଦିଶେ। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ପ୍ରତିସରଣ, ପ୍ରତିଫଳନ, ପ୍ରକୀର୍ଣ୍ଣନ, ବିଚ୍ଛୁରଣ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ଆମର ହେବ ଅପସନ୍ ନମ୍ବର 4 ବା ବିଚ୍ଛୁରଣ। ଏଇଟା ତ ଡେଲି ଲାଇଫ୍ରେ ଆପଣ ଦେଖୁଛନ୍ତି, ଆମର ଆକାଶଟା ନୀଳ ରଙ୍ଗ ହିଁ ଦେଖାଯାଏ ବା ବ୍ଲୁ କଲର୍। ଯିଏ ଆପଣ ପଚାରିଦେବେ ଆକାଶଟା ଆମର କ'ଣ ପାଇଁ ନୀଳ ରଙ୍ଗ ଦେଖାଯାଉଛି, ଆପଣ କିଛି କହିପାରିବେନି। ଏଇଟା ତ ବହୁତ ଲଜିକ୍ର କଥା ନା। ତ ଏବେ ଯିଏ ବି ପଚାରିବେ, ଆପଣ କହିପାରିବେ କି ବିଚ୍ଛୁରଣ, ଆଲୋକର ବିଚ୍ଛୁରଣ ଯୋଗୁଁ ଆମକୁ ଆକାଶ ନୀଳ ବୋଲି ଦିଶେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଡ୍ୟାସ୍କୁ ବଳୟ ଗ୍ରହ କହନ୍ତି। ଆମର ଅପସନ୍ ଗୁଡ଼ିକ ଅଛି ଶନି, ବୁଧ, ବୃହସ୍ପତି, ଶୁକ୍ର। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 1, ଶନି। ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଭାରତର ପ୍ରଥମ ଭୂସ୍ଥିର ଉପଗ୍ରହର ନାମ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଭାସ୍କର, SLV 3, ATS 6, Apple। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଆପଲ୍। ଭାରତର ପ୍ରଥମ ଭୂସ୍ଥିର ଉପଗ୍ରହର ନାମ ଆପଲ୍। ଡ୍ୟାସ୍ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ବୁଧ, ଶୁକ୍ର, ବୃହସ୍ପତି, ୟୁରେନସ୍।
ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଶୁକ୍ର। ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା ବୋଲି କୁହାଯାଏ। ତାକୁ ପାହାନ୍ତି ତାରା ମଧ୍ୟ କୁହନ୍ତି। ସନ୍ଧ୍ୟା ତାରା କୁହନ୍ତି ଆଉ ପାହାନ୍ତି ତାରା ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଶନିର ଉପଗ୍ରହ ସଂଖ୍ୟା କେତେ? ଆମର ଅପସନ୍ ଗୁଡ଼ିକ ହେଉଛି 63, 61, 27, 2। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, 61। ଶନିର ଉପଗ୍ରହ ସଂଖ୍ୟା ହେଉଛି 61। ତାହେଲେ ତା'ର ବୃହତ୍ତମ ଉପଗ୍ରହର ନାଁ କ'ଣ ନା ଟାଇଟାନ୍। ଶନିର ଉପଗ୍ରହ ସଂଖ୍ୟା ହେଉଛି 61 ଆଉ ତା'ର ବୃହତ୍ତମ ଉପଗ୍ରହ ନାଁ ହେଉଛି ଟାଇଟନ୍। ଆଚ୍ଛା କହିଲେ, 63 କାହାର ଉପଗ୍ରହ ସଂଖ୍ୟା? 63 ହେଉଛି ବୃହସ୍ପତି। ବୃହସ୍ପତିର ହେଉଛି 63ଟା ଉପଗ୍ରହ ଥାଏ। ତା'ର ଲାର୍ଜେଷ୍ଟ ଉପଗ୍ରହ ଯେଉଁଟା ବୃହତ୍ତମ ଉପଗ୍ରହ, ତା ନାଁ କ'ଣ ନା ତା ନାଁ ହେଉଛି ଗାନିମେଡ଼। ଗାନିମେଡ଼ ହେଉଛି ବୃହସ୍ପତିର ବୃହତ୍ତମ ଉପଗ୍ରହ। ଏ ଯେଉଁ 2ଟା, 2 କାହାର ନା 2 ହେଉଛି ମଙ୍ଗଳର। ମଙ୍ଗଳର ଦୁଇଟି ମାତ୍ର ଉପଗ୍ରହ ଥାଏ, ଯାହାର ନାଁ ହେଉଛି ଫୋବସ୍ ଆଉ ଡିମସ୍। 27, 27 କାହାର ଥାଏ ନା 27 ଥାଏ ୟୁରେନ୍ସର। ୟୁରେନ୍ସର 27ଟା ଉପଗ୍ରହ ଥାଏ ଆଉ ତା'ର ବୃହତ୍ତମ ଉପଗ୍ରହ ନାଁ କ'ଣ ନା ଟ୍ରାଇଟନ୍। ତାର ବୃହତ୍ତମ ଉପଗ୍ରହ ନାଁ ହେଉଛି ଟ୍ରାଇଟନ୍। ଫ୍ରେଣ୍ଡସ୍, ଆଜି ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା, ଯାହା ସରିଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିନିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାକି ଯେତେବେଳେ ବି ଆମର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନୋଟିଫିକେସନ୍ ପାଇଯିବେ। ତେବେ ଆଜି ପାଇଁ ତ ଏତିକି ରହିଲା। ଆମେ ନେକ୍ସଟ କ୍ଲାସ୍କୁ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.